ଓଡ଼ିଆ ସାହିତ୍ୟ ଏକାଡେମୀର ସଚିବ, ବିଶିଷ୍ଟ ସାହିତ୍ୟିକ ଓ ନିଷ୍ଠାପର ପ୍ରଶାସନିକ ଅଧିକାରୀ ପ୍ରମୋଦ କୁମାର ରାଉତଙ୍କ ଅକାଳ ବିୟୋଗରେ ଏକାଡେମୀର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସର୍ବୋଦୟ ନଗରସ୍ଥିତ ନିର୍ବିକଳ୍ପ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟା ଡକ୍ଟର ପ୍ରତିଭା ମହାରଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, କବି ଡକ୍ଟର ଭଗବାନ ଜୟସିଂହ, ପ୍ରଫେସର ଅଦ୍ୱୈତ ଚରଣ ଧଳ, ଇଞ୍ଜିନିୟର ମୀନକେତନ ମିଶ୍ର ପ୍ରମୁଖ ଯୋଗଦେଇ କହିଥିଲେ ଯେ ସ୍ୱର୍ଗତ ରାଉତ ଏକାଧାରରେ ଜଣେ କବି, ଗୀତିକାର, ଗାଳ୍ପିକ, ନାଟ୍ୟକାର ଓ ଦକ୍ଷ ପ୍ରଶାସକ ଥିଲେ। ଜଣେ ଦରଦୀ, ସ୍ନେହୀ, ନିସ୍ୱାର୍ଥପର, ନିଆରା ମଣିଷ ଭାବେ ସେ ବିଶେଷ ଲୋକପ୍ରିୟ ଥିଲେ। ବୃତ୍ତିରେ ପ୍ରଶାସନିକ ଅଧିକାରୀ ହୋଇଥିଲେ ମଧ୍ୟ ସାରସ୍ୱତ ସାଧନା ଥିଲା ତାଙ୍କର ନିଶା। ତାଙ୍କର ବହୁ ପୁସ୍ତକ ପାଠକୀୟ ଆଦୃତି ଲାଭ କରିଛି ବୋଲି ବକ୍ତାମାନେ କହିଥିଲେ। ଦିବଂଗତ ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କବି ବିଜୟ କୁମାର ପଣ୍ଡା ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦା ଦେବୀ, ସୁବାସିନୀ ଧଳ, ଶିବସୁନ୍ଦର ମିଶ୍ର, ପ୍ରବାସିନୀ ମିଶ୍ର, ବିପିନ ବିହାରୀ ଦଳାଇ, ସତ୍ୟନାରାୟଣ ମିଶ୍ର, ହେମନ୍ତ କୁମାର ଛୋଟରାୟ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପ୍ରଭାତ ଚନ୍ଦ୍ର ରଥ, ଆଲୋକ କୁମାର ପ୍ରଧାନ ଓ ଚନ୍ଦ୍ରଶେଖର ମହାରଣା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମୃତି ସଭା ସଞ୍ଚାଳନ କରିଥିଲେ କବି ଶ୍ୟାମପ୍ରକାଶ ସେନାପତି।